ଜୟ ଜଗନ୍ନାଥ। ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ସାଇକ୍ଲୋନ୍ ବା ବାତ୍ୟାକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ଆମ ଆଇଏମ୍ଡି ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ, ଆଜି ସୁଦ୍ଧା, ଆଜି ବର୍ତ୍ତମାନ ସୁଦ୍ଧା ଏକ ଡିପ୍ରେସନ୍ ବା ଅବପାତ ରୂପରେ ପରିଣତ ହୋଇଯିବା କଥା ଲଘୁଚାପଟି, କିନ୍ତୁ ତାହା ଟିକିଏ ବର୍ତ୍ତମାନ ଅଧିକ ବିଳମ୍ବ ହେଉଛି। ଏହାର ମାନେ ଏ ବାତ୍ୟାଟି ଆହୁରି ଅଧିକ ଶକ୍ତିଶାଳୀ ହେବାର ଯଥେଷ୍ଟ ଅଧିକ ସମ୍ଭାବନା ଅଛି। ବର୍ତ୍ତମାନ ସୁଦ୍ଧା ଏହା ଏକ ୱେଲମାର୍କ ଲୋ ପ୍ରେସର ବା ଏକ ସ୍ପଷ୍ଟ ଦୃଶ୍ୟ ଲଘୁଚାପରେ ପରିଣତ ହୋଇଯାଇଛି। ଆଉ କିଛି ସମୟ ଲାଗିବ ଏହାକୁ ଏକ ଡିପ୍ରେସନ୍ ବା ଅବପାତ ରୂପ ନେବା ପାଇଁ, ଯାହାକି ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ଏକ ସାଇକ୍ଲୋନିକ୍ ଷ୍ଟର୍ମ ବା ଏକ ସାମୁଦ୍ରିକ ଝଡ଼ ବା ଏକ ବାତ୍ୟାରେ ମଧ୍ୟ ପରିଣତ ହୋଇଯିବ। ବାତ୍ୟା ଖବର ତ ଜାଣିବା, କିନ୍ତୁ ତା ପୂର୍ବରୁ ଆପଣ ସମସ୍ତଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଏ ଅମ୍ଳାନ ନାୟକର ଛୋଟିଆ ଚ୍ୟାନେଲକୁ 1 ମିଲିୟନ ବା 10 ଲକ୍ଷ ସବସ୍କ୍ରାଇବର ମାଇଲଷ୍ଟୋନ୍ ପାର କରିଥିବା ପାଇଁ ଆପଣ ସମସ୍ତଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଯେହେତୁ ବର୍ତ୍ତମାନ ବାତ୍ୟା ଅପଡେଟ୍ ଦେଉଛି, ସେଥିପାଇଁ ସ୍ପେଶିଆଲି ଏ ଅମ୍ଳାନ ନାୟକ ଚ୍ୟାନେଲର ସ୍ୱତନ୍ତ୍ର ମିଲିୟନ ସବସ୍କ୍ରାଇବର ଭିଡ଼ିଓ ମୁଁ ନେଇକି ଆସିବି ଆଉ କିଛି ଦିନ ମଧ୍ୟରେ। ସେଥିପାଇଁ ଚ୍ୟାନେଲ ସହିତ ନିହାତି ଜଡ଼ିତ ହେଇକି ରହିବେ। ସେ ଭିଡ଼ିଓ ଆପଣମାନଙ୍କ ପାଖରେ ଆଉ 2 ଦିନ ମଧ୍ୟରେ ପହଞ୍ଚିଯିବ। ତ ଆସିବା ବାତ୍ୟା ଖବର ଉପରକୁ। ବର୍ତ୍ତମାନ ଯାହା କିଛି ଲାଟେଷ୍ଟ ଅପଡେଟ୍ ଆସୁଛି କି ବାତ୍ୟାଟି ଅଧିକ ଶକ୍ତିଶାଳୀ ହେଇପାରେ, ଏଇଥିପାଇଁ କି ବର୍ତ୍ତମାନ ଯେଉଁ ଅବପାତ ସୃଷ୍ଟି ହେବା କଥା, ଡିପ୍ରେସନ୍ ସୃଷ୍ଟି ହେବା କଥା, ତାହା ବିଳମ୍ବିତ ହେଉଛି। ବର୍ତ୍ତମାନ ୱେଲମାର୍କ ଲୋ ପ୍ରେସର ସ୍ଥିତିରେ ଅଛି। ଆଗକୁ ଆଉ କିଛି ସମୟ ମଧ୍ୟରେ ତାହା ଅଧିକ ଘନୀଭୂତ ହେଇକି, ଅଧିକ ଇଣ୍ଟେନ୍ସିଫାଇ ହେଇକି ଏକ ଡିପ୍ରେସନ୍ ଆଉ ଡିପ୍ ଡିପ୍ରେସନ୍ ବା ଗଭୀର ଅବପାତ ରୂପ ନେବ। ପରେ ପରେ ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ଏହା ଏକ ବାତ୍ୟାରେ ପରିଣତ ହେଲା ପରେ ନର୍ଥ ନର୍ଥ ୱେଷ୍ଟ ଡିରେକ୍ସନରେ ବା ଉତ୍ତର ଉତ୍ତର ପଶ୍ଚିମ ଦିଗ ଦେଇ ଆମ ଓଡ଼ିଶା ଆନ୍ଧ୍ର ଉପକୂଳ ମୁହାଁ ହେବ, ଯାହାର ମ୍ୟାକ୍ସିମମ୍ ଟାର୍ଗେଟ୍ ଏରିଆରେ ଆମ ଓଡ଼ିଶା ରହୁଛି। ଆଉ ସବୁଠୁ ବଡ଼ କଥା କି ଏହା 10 ତାରିଖରେ ଲ୍ୟାଣ୍ଡଫଲ୍ କରିବ ବୋଲି ସମ୍ପୂର୍ଣ୍ଣ ବର୍ତ୍ତମାନ କନଫର୍ମେସନ୍ ଆସିଯାଇଛି କି 10 ତାରିଖରେ ଏହା ସ୍ଥଳଭାଗ ଅତିକ୍ରମ କରିବ। ଯେତେବେଳେ ସ୍ଥଳଭାଗ ଅତିକ୍ରମ କରିବ, ଏହା ହୁଏତ ସିଭିୟର ସାଇକ୍ଲୋନ୍ ବା ଭୀଷଣ ବାତ୍ୟା ରୂପ ନେଇପାରେ କିମ୍ବା ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ବା ଅତି ଭୀଷଣ ସାମୁଦ୍ରିକ ଝଡ଼ର ରୂପ ମଧ୍ୟ ନେଇପାରେ। ଅସୁବିଧା କ'ଣ ହେବ ନା ପବନର ବେଗ ଖୁବ୍ ଅଧିକ ମାତ୍ରାରେ ବୃଦ୍ଧି ପାଇବା ସହିତ ଏକ୍ସଟ୍ରିମଲି ହେଭି ରେନଫଲ୍ ବା ଅତ୍ୟନ୍ତ ପ୍ରବଳ ବର୍ଷା, ତା ସହିତ ସମୁଦ୍ରର ଉଚ୍ଚ ଲହଡ଼ି, ଜୁଆର ମଧ୍ୟ ଆଗକୁ ମାଡ଼ି ଆସିପାରେ। ତ ପ୍ରକୃତରେ ବର୍ତ୍ତମାନ ସୁଦ୍ଧା କ'ଣ କ୍ଲାରିଟି ଆସିଛି, କେଉଁ ଜାଗାରେ ଲ୍ୟାଣ୍ଡଫଲ୍ ହେବାର ସମ୍ଭାବନା ଯଥେଷ୍ଟ ଅଧିକ ଅଛି, ଯଦି ଆମ ଓଡ଼ିଶାରେ ଲ୍ୟାଣ୍ଡଫଲ୍ ହୁଏ ତାହେଲେ କେଉଁ ଜିଲ୍ଲାମାନଙ୍କରେ ଲ୍ୟାଣ୍ଡଫଲ୍ ହେବାର ସମ୍ଭାବନା ଯଥେଷ୍ଟ ଅଧିକ ଅଛି, କେଉଁ କେଉଁ ଜିଲ୍ଲାମାନଙ୍କୁ ଅଲରେଡ଼ି ଆଲର୍ଟ ଜାରି କରାଗଲାଣି, କେବେଠାରୁ ବର୍ଷା ପବନର ବେଗ ବଢ଼ିବ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା। କ'ଣ ଏବେ ବି ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ଆମ ଆଇଏମ୍ଡି ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ, ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ କ୍ଷେତ୍ରଟି ବର୍ତ୍ତମାନ ଏକ ୱେଲମାର୍କ ଲୋ ପ୍ରେସର ବା ଏକ ସ୍ପଷ୍ଟ ଦୃଶ୍ୟ ଲଘୁଚାପରେ ପରିଣତ ହୋଇସାରିଛି, ଯାହାକି ବର୍ତ୍ତମାନ ସୁଦ୍ଧା ଏକ ଡିପ୍ରେସନ୍ ବା ଅବପାତ ରୂପ ନେଇଯିବା କଥା। ଯେହେତୁ ଟିକେ ଅଧିକ ସମୟ ଲାଗୁଛି, ବିଳମ୍ବିତ ହେଉଛି ଅବପାତ ରୂପ ନେବା ପାଇଁ, ତାର ମାନେ ହେଲା କି ବର୍ତ୍ତମାନ ସମୁଦ୍ର ମଧ୍ୟରେ ଏହା ବଳ ଗୋଟାଉଛି ବା ଆହୁରି ଶକ୍ତିଶାଳୀ ହେଉଛି। ତାମାନେ ଆସନ୍ତାକାଲି ସକାଳରୁ ଅପରାହ୍ନ ସୁଦ୍ଧା ତାହା ଏକ ସାଇକ୍ଲୋନିକ୍ ଷ୍ଟର୍ମ ବା ଏକ ସାମୁଦ୍ରିକ ଝଡ଼ ବା ଏକ ବାତ୍ୟାରେ ପରିଣତ ହୋଇଯିବା କଥା। କିନ୍ତୁ ବର୍ତ୍ତମାନ ଜଣାପଡ଼ୁଛି କି ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ତାହା ଏକ ସାଇକ୍ଲୋନିକ୍ ଷ୍ଟର୍ମ ବା ଏକ ବାତ୍ୟାରେ ମଧ୍ୟ ପରିଣତ ହେବ। ବାତ୍ୟାରେ ପରିଣତ ହେଲା ପରେ ତାହା ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରକୁ ଆସିବ। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରୁ ପୁଣି ନର୍ଥ ନର୍ଥ ୱେଷ୍ଟ ଡିରେକ୍ସନରେ ଆମ ଓଡ଼ିଶା ଉତ୍ତର ଆନ୍ଧ୍ର ଉପକୂଳ ମୁହାଁ ହେବ। ଯେତେବେଳେ ଓଡ଼ିଶା ଉତ୍ତର ଆନ୍ଧ୍ର ଉପକୂଳ ମୁହାଁ ହେବ, ପବନର ବେଗ ବୃଦ୍ଧି ପାଇବ, ବର୍ଷା ମଧ୍ୟ ଆରମ୍ଭ ହୋଇଯିବ। କିନ୍ତୁ ବର୍ତ୍ତମାନ ସମୁଦ୍ର ଧୀରେ ଧୀରେ ଅଶାନ୍ତ ହେଲାଣି, ଯେଉଁଥିପାଇଁ କି ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଆଉ ଓଡ଼ିଶା ସରକାରଙ୍କ ତରଫରୁ ମଧ୍ୟ ସମୁଦ୍ର ମଧ୍ୟକୁ ଯିବା ପାଇଁ ବାରଣ କରାଯାଇଛି ମତ୍ସ୍ୟଜୀବୀମାନଙ୍କୁ। ଯେଉଁମାନେ ବି ସମୁଦ୍ର ମଧ୍ୟରେ ଥିବେ, ସେମାନଙ୍କୁ ତୁରନ୍ତ ଉପକୂଳକୁ ଫେରି ଆସିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। ତା ସହିତ ବିଭିନ୍ନ ପ୍ରକାର ପ୍ରସ୍ତୁତି କାର୍ଯ୍ୟ ମଧ୍ୟ ସରିଛି। ୱାର ଜୋନ୍, ୱାର ରୁମ୍ ମଧ୍ୟ ମହଜୁଦ ରଖାଯାଇଛି, ଯେଉଁଠିକି ଉଦ୍ଧାରକାରୀ ଦଳମାନେ ରିଜର୍ଭରେ ରହିବେ। ଆଜି ସନ୍ଧ୍ୟାରେ ଏନ୍ଡିଆର୍ଏଫ୍ ଏବଂ ଓଡ୍ରାଫ୍ ଟିମ୍କୁ ମୁତୟନ କରିବା ପାଇଁ ମଧ୍ୟ ପ୍ରୋସିଜିଅର ଜାରି ହୋଇଯିବ। ଆବଶ୍ୟକ ପଡ଼ିଲେ ତଳିଆ ଅଞ୍ଚଳ ଏରିଆମାନଙ୍କରେ ବା ଲୋ ଲାଇନ୍ ଏରିଆମାନଙ୍କରୁ ସୁରକ୍ଷିତ ସ୍ଥାନକୁ ଜନସାଧାରଣମାନଙ୍କୁ ଅଣାଯିବ। ପୂର୍ବରୁ ହିଁ ସମୀକ୍ଷା କରିସାରିଛନ୍ତି ଏସ୍ଆର୍ସି ବା ସ୍ପେଶାଲ ରିଲିଫ କମିଶନର ଆଉ ମୁଖ୍ୟ ଶାସନ ସଚିବ। ସବୁଯାକ ଏସେନ୍ସିଆଲ ଡିପାର୍ଟମେଣ୍ଟକୁ, ବିଦ୍ୟୁତ ବିଭାଗ, ଜଳ ଯୋଗାଣ ବିଭାଗ, ଖାଦ୍ୟ ଯୋଗାଣ ବିଭାଗ, ରିଲିଫ ସାମଗ୍ରୀ, ତା ସହିତ ଏନ୍ଡିଆର୍ଏଫ୍, ଓଡ୍ରାଫ୍ ସମସ୍ତଙ୍କୁ ହାଇ ଆଲର୍ଟରେ ରଖାଯାଇଛି। ବିଭିନ୍ନ ଜରୁରୀକାଳୀନ ବିଭାଗମାନଙ୍କ ଛୁଟି ମଧ୍ୟ ବାତିଲ କରାଯାଇଛି। ତା ସହିତ ବାତ୍ୟା ମୁକାବିଲା କରିବା ପାଇଁ ଓଡ଼ିଶା ସରକାର ସମ୍ପୂର୍ଣ୍ଣ ସଜାଗ ଅଛନ୍ତି ବୋଲି ଅଲରେଡ଼ି ଓଡ଼ିଶା ସରକାରଙ୍କ ବିଭିନ୍ନ ଡିପାର୍ଟମେଣ୍ଟ ତରଫରୁ ବର୍ତ୍ତମାନ ଅପଡେଟ୍ ଆସୁଛି। କିନ୍ତୁ ଆପଣମାନଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ, ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର ମଧ୍ୟ ବର୍ତ୍ତମାନ ଯାହା କିଛି ସୂଚନା ଦେଇଛନ୍ତି କି ଭୟଭୀତ ହେବା ଆବଶ୍ୟକ ନାହିଁ, ଆତଙ୍କିତ ହେବା ଆବଶ୍ୟକ ନାହିଁ। ଆପଣମାନଙ୍କୁ ଆମ ଚ୍ୟାନେଲ ତରଫରୁ ବି ରିକ୍ୱେଷ୍ଟ କି ଆପଣମାନେ ଭୟଭୀତ ହୁଅନ୍ତୁ ନାହିଁ, ଆତଙ୍କିତ ହୁଅନ୍ତୁ ନାହିଁ, କାରଣ ଆମେ ପ୍ରଥମ ଥର ଏ ବାତ୍ୟାକୁ ସାମ୍ନା କରୁନାହାନ୍ତି। ଆମେ ପ୍ରତିବର୍ଷ ଗୋଟେ ଦୁଇଟି ବାତ୍ୟାକୁ ସାମ୍ନା କରୁଛନ୍ତି। ତ ସେଥିପାଇଁ କେବଳ ଆଲର୍ଟ ରୁହନ୍ତୁ, ସତର୍କ ସଜାଗ ରୁହନ୍ତୁ। ଆଗକୁ କେଉଁ ଜାଗାରେ ଲ୍ୟାଣ୍ଡଫଲ୍ କରିବ, କିଛି ବି ତାର ସ୍ପଷ୍ଟତା ଆସିନି। କିଛି ସମୟ ମଧ୍ୟରେ ଯେତେବେଳେ ସ୍ପଷ୍ଟତା ଆସିବ କେଉଁ ଜାଗାରେ ଲ୍ୟାଣ୍ଡଫଲ୍ କରିବ, ଯଦି ଆମ ଓଡ଼ିଶାରେ ଲ୍ୟାଣ୍ଡଫଲ୍ କରେ ତାହେଲେ କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ପବନ ଢାଳିବ, ଏବେଠୁ କିଛି ବି ଅପଡେଟ୍ ଆସିନି। କିଛି ବି ଚିନ୍ତା କରିବା ଆବଶ୍ୟକ ନାହିଁ। ଯେତେବେଳେ ଅପଡେଟ୍ ଆସିବ କି କେଉଁ କେଉଁ ଜିଲ୍ଲାମାନଙ୍କରେ ବାତ୍ୟାର ତାଣ୍ଡବ ସବୁଠାରୁ ଅଧିକ ରହିବ, ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ନିହାତି ଚ୍ୟାନେଲ ସହିତ ଜଡ଼ିତ ହେଇକି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।